ହେଉଛି ମନ୍ଦିର, ଯେଉଁ ସ୍ଥାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟର ଶିକ୍ଷାଠାରୁ ଆରମ୍ଭ କରି ଅନୁଶାସନ, ଉତ୍ତମ ଆଚରଣ ଏବଂ ଅଧିକ ଶିକ୍ଷା ଅଧ୍ୟୟନ କରିଥାନ୍ତି। ସାଧାରଣତଃ ଜଣେ ଶିକ୍ଷକ ଛାତ୍ରମାନଙ୍କୁ ଗୋଟିଏ ଶ୍ରେଣୀରେ ଗୋଟିଏ ବିଷୟ ଶିକ୍ଷା ଦେଇଥାନ୍ତି। ଏଠାରେ ଦେଖିବାକୁ ମିଳୁଛି କି ଗୋଟିଏ ଶ୍ରେଣୀରେ ଦୁଇ ଶିକ୍ଷକ, କିନ୍ତୁ ବିଷୟ ଅଲଗା ଅଲଗା, ଗୋଟିଏ ଉର୍ଦ୍ଦୁ ଓ ଅନ୍ୟଟି ହିନ୍ଦୀ। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସ୍କୁଲର ଏମିତି ଅବସ୍ଥା 2017 ମସିହାରୁ ରହିଆସିଛି। ଗତ 5 ବର୍ଷ ହେଲାଣି ଏଠାରେ ପିଲାମାନଙ୍କ ପାଠପଢ଼ା ଏମିତି ଚାଲିଛି। ଏହି ଆଦର୍ଶ ବିଦ୍ୟାଳୟର ଦୁରବସ୍ଥା ଏତିକିରେ ସରିନାହିଁ। ଏହି ସ୍କୁଲରେ ଏବେ 163 ଜଣ ପିଲା ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଗାଁ ଲୋକଙ୍କ କହିବା ଅନୁସାରେ, ଶିକ୍ଷକ ସଂଖ୍ୟା କମ୍ ଥିବାରୁ ସ୍କୁଲରେ ଗୋଟିଏ ଦିନରେ ମାତ୍ର ଦୁଇଟି କ୍ଲାସ୍ ହୋଇପାରୁଛି। ଏବେ ଭିଡ଼ିଓ ସାମ୍ନାକୁ ଆସିବା ପରେ ଜିଲ୍ଲା ଶିକ୍ଷା ପଦାଧିକାରୀ ପ୍ରଶ୍ନ ଘେରରେ। ପିଲାଙ୍କ ପ୍ରାଥମିକ ଶିକ୍ଷା ପାଇଁ ସରକାର ଯେତେ ଯୋଜନା କଲେ ବି ଅନେକ ଥର ବ୍ୟବସ୍ଥା ଏମିତି ହୋଇଥାଏ ଯେ ଯୋଜନା କେବଳ ଯୋଜନାରେ ହିଁ ରହିଯାଏ। ଏଥିରୁ ଜଣାପଡ଼ୁଛି ଏଠାରେ କେମିତି ପାଠପଢ଼ା ହେଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।